ପୁରୁଷ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବରେ ଆକର୍ଷଣର କେନ୍ଦ୍ର ସାଜିଥିଲେ ରଣବୀର। ରଣବୀରଙ୍କ ଗୋଟିଏ ଝଲକ ପାଇବା ପାଇଁ ପଡ଼ିଆ ଭିତରେ ଦର୍ଶକଙ୍କର ଉନ୍ମାଦତା ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। ନିଜ ଚପଳ ସ୍ୱଭାବ ପାଇଁ ସବୁବେଳେ ଚର୍ଚ୍ଚା ସାଉଁଟୁଥିବା ରଣବୀରଙ୍କ ପାଇଁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଷ୍ଟେଜକୁ ଏଣ୍ଟ୍ରି କରିବା ବେଳେ ପଡ଼ିଆ ଭିତରେ ରଣବୀରଙ୍କ ପାଇଁ ପୋଲିସ ସ୍ୱତନ୍ତ୍ର ଭାବେ ସୁରକ୍ଷା ବଳୟ ତିଆରି କରିଥିଲା। ନବେଶ ମହାନ୍ତି ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି। ନବେଶ, ଗତକାଲିର ଯେଉଁ ସ୍ଥିତି ଉପୁଜିଥିଲା, ବର୍ତ୍ତମାନ କଣ ଦେଖୁଛନ୍ତି?
ଦେଖନ୍ତୁ, ଯଦି ସେ ପରିବେଶ କଥା କହିବା, ଯେମିତି ଆପଣ ଯେମିତି କହୁଥିଲେ, ରଣବୀର ସିଂଙ୍କର ଚପଳତାମି ପାଇଁ, ତାଙ୍କର ଯେଉଁ ଛୋଟ ଛୋଟ ନଖରା ପାଇଁ ସେ ଚର୍ଚ୍ଚା ସବୁବେଳେ ଚର୍ଚ୍ଚାରେ ଥାନ୍ତି ଏବଂ ସେ ଚର୍ଚ୍ଚା ମଧ୍ୟ ସାଉଁଟୁଥାନ୍ତି। ସୋସିଆଲ ମିଡ଼ିଆ ହଉ କିମ୍ବା ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ହଉ, ସେ ନିଜର କେତେବେଳେ ବେଶ ପରିପାଟି କିମ୍ବା କେତେବେଳେ ନିଜର ଆଚାର ବ୍ୟବହାର ଟିକେ ଫଙ୍କି ଢଙ୍ଗରେ କରିଥାନ୍ତି। କିନ୍ତୁ କାଲି ତାଙ୍କର ଏଇ ଯେଉଁ ଫଙ୍କି ଢଙ୍ଗ ବା ତାଙ୍କର ଏଇ ଯେଉଁ ଚପଳ ସ୍ୱଭାବ ପୋଲିସ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା। କାରଣ ଆପଣ ଦେଖିଥିବେ, ଯେତେବେଳେ ରଣବୀରଙ୍କୁ ନିଆଯାଉଥିଲା, ଆକାଶ ମାର୍ଗରେ ଷ୍ଟେଜକୁ ଓହ୍ଲାଉଥିଲେ ସେ, ତା ପୂର୍ବରୁ ଗୋଟେ ତାଙ୍କ ପାଇଁ ଡାଇସ୍ କରାଯାଇଥିଲା, ଯୋଉଠିକି ସେ ଛିଡ଼ା ହେବେ ଏବଂ ସେ ବେସ୍ ଛିଡ଼ା ହେଲା ପରେ ସେ ବେସ୍ ତାଙ୍କୁ ଉପରକୁ ଉଠେଇକି ପାଖାପାଖି 250 ଫୁଟ ଉପରକୁ ନେଇଥାନ୍ତା। ସେଇ ରଣବୀର ସେଠାରେ ଅଭ୍ୟାସ କରିଥିଲେ ଏବଂ ହଠାତ୍ କାହାକୁ କିଛି ନ କହି ପୋଲିସର ସୁରକ୍ଷା ଯେଉଁ ବଳୟ ଥିଲା ତାକୁ ଭାଙ୍ଗି ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଜ ନିକଟକୁ ଚାଲି ଯାଇଥିଲେ ଏବଂ କେହି କିଛି ବୁଝିବା ଆଗରୁ ପୋଲିସ କର୍ମୀ ତାଙ୍କ ପାଖରେ ଦୌଡ଼ିବା ଆରମ୍ଭ କରିଦେଲେ। ଏବଂ ଯେତେବେଳେ ରଣବୀରଙ୍କର ଫେରିବା ସମୟ ହେଲା, ଅର୍ଥାତ୍ ଯେଉଁ ଜାଗାରୁ ସେ ଉପରକୁ ଲିଫ୍ଟ ହୋଇଥାନ୍ତେ, ସେ ଜାଗାରେ କୌଣସି ଜଣେ ବି ପୋଲିସ କର୍ମୀଙ୍କୁ ଦେଖିବାକୁ ମିଳିନଥିଲା, ଯାହାଫଳରେ କି ନିଜେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ନିଜେ ଲୋକମାନଙ୍କୁ ଲିଟରାଲି ପେଲିକି ସାଇଡ୍ କରିବାକୁ ତାଙ୍କୁ ପଡ଼ିଥିଲା। କାରଣ ବହୁତ ବଡ଼ କ୍ରାଉଡ୍ ତାଙ୍କୁ ଦେଖିବା ପାଇଁ ପଡ଼ିଆ ଭିତରେ ହିଁ ଏକାଠି ହୋଇଥିଲା। ତାଙ୍କୁ ତ ଟିଭି ସ୍କ୍ରିନ୍ରେ ସମସ୍ତେ ଦେଖୁଥିଲେ ଏବଂ ଏଲଇଡି ସ୍କ୍ରିନ୍ରେ ଯେଉଁ ରହିଛନ୍ତି 40,000 କ୍ରାଉଡ୍ ସେମାନେ ଦେଖୁଥିଲେ, କିନ୍ତୁ ପାଖରୁ ରଣବୀରଙ୍କର ଝଲକ ପାଇବା ପାଇଁ ପାଖାପାଖି ସେଇ ଯେଉଁ ଜାଗାରେ ଆମେ ଥିଲୁ, 2000 3000 ଲୋକ ତାଙ୍କୁ ଘେରିକି ଥିଲେ ଏବଂ ଯଦି ଆଉ ଟିକେ ବିଳମ୍ବ ହୋଇଥାନ୍ତା, ହୁଏତ ରଣବୀରଙ୍କ ପାଖକୁ ପୁରା କ୍ରାଉଡ୍ ଚାଲି ଆସିଥାନ୍ତା। ତେଣୁ ଲୋକେ ଏହାକୁ ବେଶ ଏନ୍ଜୟ କଲେ ଏବଂ ରଣବୀରଙ୍କର ଯଦି ଆମେ କଥା କହିବା, ସେ ମଧ୍ୟ ନିଜର ଚପଳ ସ୍ୱଭାବ ପାଇଁ କି ଲୋକମାନଙ୍କ ପାଖରେ ଏକ ପ୍ରକାର ହାତ ହଲେଇ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜ୍ଞାପନ କଲେ ଏବଂ ଲୋକମାନେ ମଧ୍ୟ ଇସାରା ଇସାରାରେ ବୁଝିଗଲେ ଯେ ଏଭଳି ଗୋଟେ କଳାକାରଙ୍କର ଏଇଭଳି ଗୋଟେ ଷ୍ଟାଇଲ ଜଣେ ଜଣେ କଳାକାରଙ୍କ ଥାଏ, ତେଣୁ ରଣବୀରଙ୍କ ପାଖରେ ମଧ୍ୟ ସେଇଭଳି କିଛି ଗୁଣ ରହିଛି। ତେଣୁ ମୋଟାମୋଟି ଭାବେ ପୋଲିସ କମିଶନରଙ୍କର ଏକାକୀ ପାଖାପାଖି 400ରୁ 500 ଭିଡ଼କୁ ନିୟନ୍ତ୍ରଣ କରିବା ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। କାରଣ ସେହି ସମୟରେ ଅନ୍ୟ କୌଣସି ପୋଲିସ ଅଧିକାରୀ ନଥିଲେ, ନିଜେ ପୋଲିସ କମିଶନର ହିଁ ଭିଡ଼ ନିୟନ୍ତ୍ରଣ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରଣବୀରଙ୍କ ଶୋ ଶେଷ ହେଲା, ସେତେବେଳେ ତାଙ୍କୁ ହର୍ସଗେଟ୍ ବାଟେ ଯିବାର ଥିଲା, ପୁଣି ତାଙ୍କର ଯେଉଁ ଭାନିଟି ଭ୍ୟାନକୁ ଆସିବାର ଥିଲା, ଯୋଉଠିକି ସବୁ କଳାକାର ସେପଟେ ଯାଉଥିଲେ, କିନ୍ତୁ ରଣବୀର ଓଲଟା କଲେ, ଓସିଏ ଗେଟ୍ ଦେଇକି ଏଣ୍ଟ୍ରି କଲେ, ଯାହାଫଳରେ କି ପୋଲିସ ତାଙ୍କ ପାଇଁ ପୂର୍ବରୁ ବି ପ୍ରସ୍ତୁତ ନଥିଲା। ତେଣୁ ଏଇଭଳି ଭାବେ ଦୁଇଟି ଘଟଣା ଘଟିଥିଲା, ଯେଉଁଥିପାଇଁ କି ରଣବୀରଙ୍କ ଲାଗି ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା, ଏକଥା କୁହାଯାଉଛି। ସ୍ୱାତି।
ନବେଶ, କିନ୍ତୁ ଅନ୍ୟପଟେ ପୋଲିସକୁ ତ ନାକେଦମ ହେବାକୁ ପଡିଛି, କିନ୍ତୁ ଯେଉଁମାନେ ଫ୍ୟାନ୍ ମାନେ ଅଛନ୍ତି ସେମାନେ ବହୁତ ଖୁସି ଅଛନ୍ତି, ସେମାନେ ବହୁତ ଉତ୍ସାହିତ ଅଛନ୍ତି।
ଦେଖନ୍ତୁ, ରଣବୀର ଯେମିତି କହିଲି, ଗୋଟେ ଗୋଟେ ଝଲକ ତାଙ୍କୁ ଦେଖିବା ପାଇଁ କି ବ୍ୟାକୁଳତା ଥିଲେ ଦର୍ଶକ ଥିଲେ। ବିଶେଷ କରି ରଣବୀର ଯେଉଁ ଜାଗାରେ ଥିଲେ ତାହା ଥିଲା ଯେଉଁ ପ୍ରେସ୍ ବକ୍ସ ରହିଛି, ପ୍ରେସ୍ ବକ୍ସର ଠିକ୍ ତଳେ ସେ ସେଇଠୁ ଲିଫ୍ଟ ହୋଇଥାନ୍ତେ ବା ସେଇ ଲିଫ୍ଟ ହୋଇକି ଉପରକୁ ଗଲେ। ତେଣୁ ବହୁତ କମ୍ ଲୋକ ସିଧାସଳଖ ଷ୍ଟାଡିୟମ ଭିତରେ ଥାଇ ତାଙ୍କୁ ଦେଖିପାରୁଥିଲେ, କିନ୍ତୁ ଷ୍ଟାଡିୟମ ଭିତରେ ଯେଉଁ ଅନ୍ୟ ଗ୍ୟାଲେରୀରେ ବସିଥିଲେ ଦର୍ଶକ, ସେମାନେ ତାଙ୍କୁ ଦେଖିପାରୁନଥିଲେ। ସେମାନେ କେବଳ ତାଙ୍କୁ ଷ୍ଟେଜରେ ଦେଖିଥିଲେ, ଦେଖିବାକୁ ପାଇଥିଲେ, ଅନ୍ୟଥା ଏଲସିଡି ସ୍କ୍ରିନରେ ଦେଖିବାକୁ ପାଇଥିଲେ, ଏଲଇଡି ସ୍କ୍ରିନରେ ଦେଖିବାକୁ ପାଇଥିଲେ। କିନ୍ତୁ ଯେଉଁ ସମୟରେ ରଣବୀରଙ୍କୁ ସେଠୁ ଲିଫ୍ଟ କରାଗଲା, ରଣବୀର ସେଠୁ ଉଠିଲେ, ସେହି ସମୟରେ ପାଖାପାଖି 400ରୁ 500 କ୍ରାଉଡ ପୋଲିସର କର୍ଡନକୁ ଭାଙ୍ଗିକି ରଣବୀରଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥିଲା ଏବଂ ପୋଲିସ କର୍ମୀମାନେ ମଧ୍ୟ ଯଥାସମ୍ଭବ ଉଦ୍ୟମ
ଏବଂ ଫ୍ୟାନ୍ ମାନଙ୍କର ଏଭଳି କହିପାରିବା ଯୋଉ ମାନେ ପ୍ରେମ ଏବଂ ସିନେ ପ୍ରେମୀଙ୍କ ପାଇଁ ଯୋଉ କ୍ରେଜ୍ ରହିଛି ତାହା ମଧ୍ୟ ଦେଖିବାକୁ ମିଳିଛି। ରଣବୀରଙ୍କର ମଧ୍ୟ ଫ୍ୟାନ୍ ମାନଙ୍କ ପ୍ରତି ଏଭଳି ଯୋଉ ଭଲ ପାଇବା ତାହା ମଧ୍ୟ କାଲି ଦେଖିବାକୁ ମିଳିଛି, ଯଦିଓ ପୋଲିସ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ହେଇଥିଲା। ଧନ୍ୟବାଦ ନବେଶ ବର୍ତ୍ତମାନର ସୂଚନା ପାଇଁ।